କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟ ଛାତ୍ରୀ ଦୁଷ୍କର୍ମ ଘଟଣା ନେଇ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ନେତୃତ୍ୱ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ମହିଳା ନେତ୍ରୀ ଗୀତାଞ୍ଜଳି ମହାନ୍ତି ପ୍ରମୁଖ 5 ଜଣିଆ କଂଗ୍ରେସ ଟିମ୍ରେ ସାମିଲ ହୋଇ ଲୋକନାଥ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରଥମେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ପୀଡ଼ିତାଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କଠାରୁ ଘଟିଯାଇଥିବା ଘଟଣା ଓ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା କରିଥିଲେ। ଏହା ପରେ ପରେ ମହାବିଦ୍ୟାଳୟର ପରିସରରେ ପହଞ୍ଚି ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହ ଛାତ୍ରୀ ସହ ଘଟିଯାଇଥିବା ଘଟଣା ବିଷୟରେ ଆଲୋଚନା କରିବା ସହ କଲେଜ ପରିସରକୁ ବୁଲି ଦେଖିଥିଲେ। ଅପରାହ୍ନ ସମୟରେ କଂଗ୍ରେସର ଅନୁସନ୍ଧାନ ଟିମ୍ କୁଦାନଗରୀ ଥାନାରେ ପହଞ୍ଚି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହ ଛାତ୍ରୀ ଦୁଷ୍କର୍ମ ଘଟଣାର ତଦନ୍ତ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗତ ମାସ 17 ତାରିଖ ଦିନ ଘଟିଥିବା ଛାତ୍ରୀ ଦୁଷ୍କର୍ମ ଘଟଣାରେ କୁଦାନଗରୀ ପୋଲିସ 341/23ରେ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିଲାବେଳେ ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବିଜେପି ନେତା ତେଜେଶ୍ୱର ପରିଡ଼ା ଘଟଣାରେ ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଅଧ୍ୟାପକମାନଙ୍କ ସମ୍ପୃକ୍ତି ଅଛି ବୋଲି ଭିତ୍ତିହୀନ ଅଭିଯୋଗ ଆଣିଥିଲେ, ଯାହାକୁ ଆଜି କଂଗ୍ରେସ ଖଣ୍ଡନ କରିବା ସହ ଅଧ୍ୟାପକମାନଙ୍କ ସମ୍ପୃକ୍ତି ଅଭିଯୋଗ ଭିତ୍ତିହୀନ ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, DK news 10।
ଆମର ସଭାପତି ମାନ୍ୟବର ଶରତ ପଟ୍ଟନାୟକ ଗୋଟିଏ କମିଟି ଗଠନ କରିକିରି ଯେହେତୁ ଏକ ସମ୍ବେଦନଶୀଳ ବ୍ୟବସ୍ଥା ଏଠିକି ପଠେଇଛନ୍ତି ସମସ୍ତ କଥା ଅନୁସନ୍ଧାନ କରିବା ପାଇଁକି। ସେ କମିଟିରେ ମୁଁ ଯଦିଓ ଚେୟାରମ୍ୟାନ୍, ମୋର ସାଥୀ ଗଣେଶ୍ୱର ବେହେରା ଏଥିରେ ସଦସ୍ୟ, ଆପଣଙ୍କର ଅଂଶୁମାନ ମହାନ୍ତି ଏଠି ଜିଲ୍ଲା ସଭାପତି ସେ ସଦସ୍ୟ, ଏବଂ ଆମ ସାଙ୍ଗରେ ମଧ୍ୟ ଲୋକାଲ ଲିଡରମାନେ ସବୁ ଆସିଛନ୍ତି ଏବଂ 2 ଜଣ ମହିଳା ନେତ୍ରୀ ମଧ୍ୟ ଆସିଛନ୍ତି, ଅଛନ୍ତି, ସବୁ ରହିଛନ୍ତି। ତେଣୁ ଏ ସମସ୍ତେ ଆମେ ଆସିକିରି ଆଜି 4 ଜାଗାକୁ ଯାଇଛୁ। ପ୍ରଥମ ଜାଗା ହେଲା ଲୋକଙ୍କ ଭିତରେ କଥାବାର୍ତ୍ତା, ସାଧାରଣ ଲୋକଙ୍କର ମତାମତ ଜାଣିବା ଦରକାର, କାରଣ ସେ କ'ଣ ଅନୁଭବ କରୁଛନ୍ତି। ଖବରକାଗଜରୁ ପଢ଼ିବା ବା ଟିଭିରୁ ଦେଖିବା ଅପେକ୍ଷା ତାଙ୍କର ଅନୁଭବ ଏ ପାଖ ଲୋକ, ଘର ପାଖ ଲୋକ, କଲେଜ ପାଖ ଲୋକ, ତାଙ୍କ ପାଖରୁ ଦେଖି ବୁଝିଲୁ। ଦ୍ୱିତୀୟ ହେଲା ତାଙ୍କ ପରିବାର, ସେ ଯେଉଁ ଝିଅଟି ଆଫେକ୍ଟେଡ଼ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେ ଝିଅର ପରିବାରକୁ ଯାଇଥିଲୁ ଏବଂ ତାର ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରିନ୍ସିପାଲ ଏବଂ କିଛି ଲେକ୍ଚରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ। ତାପରେ ଏବେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହେଲୁ। ଆମର ହୃଦବୋଧ ହେଲା ଗୋଟିଏ କଥା ଯେ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ୍ ସମ୍ପୂର୍ଣ୍ଣ ହେଇନାହିଁ ଏପର୍ଯ୍ୟନ୍ତ। ମେନ୍ ଆକ୍ୟୁଜ୍ଡ ଯିଏ ସିଏ ନାହିଁ, ଧରା ହେଇନାହିଁ। କାରଣ ଯିଏ ନେଇକି ଯାଇଥିଲା ଗାଡ଼ିରେ, ଭିଣେଇ ବୋଲି ଯାହା କୁହାଯାଉଛି, ସେ ହେଇଛି, ସେ ହଁ ସରି, ସିଏ ହେଇଛି, ତା ଇଏ ବି ହେଇଛି, ତା ଶାଳୀ ବି ହେଇଛି। କିନ୍ତୁ ଯେଉଁମାନଙ୍କ ଦ୍ୱାରା ସେ ମାନେ ଆଫେକ୍ଟେଡ଼ ହେଲା ସେ ଯେଉଁ ହୋଟେଲରେ, ସେ ସମ୍ପୂର୍ଣ୍ଣ ସମସ୍ତେ ଧରା ହେଇନାହାନ୍ତି। ସେଇ ଦୃଷ୍ଟିରୁ ବିଚାର କରାଯାଉଛି। ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ ହେଇଛି ଆପଣମାନଙ୍କୁ କହି ରଖେ ଯେ ତାଠି ଯାହାକୁ କୁହାଯାଏ ଯେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଯେ ମଲ୍ଟିପୁଲ୍ ଇଞ୍ଜୁରି ଅଛି ତାହା ହଁ, ସେ ଯଦିଓ କାରଣ ତାର ନିଜର ଷ୍ଟାଟସ୍ ବା ଏସବୁ ଦୃଷ୍ଟିରୁ ଏ କରୁଥିଲା, କିନ୍ତୁ ଅଧିକାଂଶ ଏହା ଜଣାପଡ଼ୁଛି ଯେ ଜଣେ ନୁହେଁ ଏକାଧିକ ଲୋକ ଏଇ ସମ୍ପର୍କରେ ଆସିଛନ୍ତି।
ଛାତ୍ରୀ ଦୁଷ୍କର୍ମ ଇସ୍ୟୁକୁ ନେଇ ବିଜେପି ଏଠି ରାଜନୀତି କରୁଛି, କିନ୍ତୁ ଆପଣ ଆସିଲେ ସମବେଦନା ଜଣାଇଲେ, କିଭଳି ଦେଖୁଛନ୍ତି, କ'ଣ ସ୍ଥିତି ଅଛି?
ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ହେଇଛି, ଏଇଟା ଗୋଟେ ସ୍ପର୍ଶକାତର କଥା। ଜଣେ ଛୋଟିଆ ଝିଅ ପ୍ରତି ଗୋଟେ ଭୁଲ କାମ ହେଇଛି, ଯେଉଁଟାକି ଆମେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ ମଧ୍ୟ। ଆମର ଏଥିରେ ହୀନ ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ। ଯେଉଁ ପିଲାଟି ଭିକ୍ଟିମାଇଜଡ ହେଇଛି, ସେ ପିଲାର ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ତା ସାଙ୍ଗସାଥି ବନ୍ଧୁଙ୍କ ଉପରେ କ'ଣ ବିତୁଥିବ, ତା ଆମେ ଅନୁଭବ କଲୁ। ସେ ପିଲାର ଘରକୁ ମଧ୍ୟ ଯାଇକି କଥା ହେଇକି ଆସିଲୁ। ଏବଂ ଏଥିରେ ଯେଉଁ ଦଳୀୟ ଲୋକମାନେ ରାଜନୀତିକରଣ କରୁଛନ୍ତି, ଆମେ ତାଠୁ ଉର୍ଦ୍ଧ୍ୱରେ ଅଛୁ। ଯେହେତୁ ଏଇଟା ଗୋଟିଏ କଲେଜ ଅନୁଷ୍ଠାନ, ଏଥିରେ ଅଧ୍ୟକ୍ଷ ଆଉ ଶିକ୍ଷକମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି ଆମମାନଙ୍କର, ଆମ ବନ୍ଧୁବାନ୍ଧବମାନଙ୍କର ପିଲା ମଧ୍ୟ ପଢ଼ୁଛନ୍ତି। ତେଣୁ ଆମେ କୌଣସି ପ୍ରକାର କଲେଜକୁ ନିନ୍ଦା କରିବାକୁ ଚାହୁଁନୁ। ଆମେ କିନ୍ତୁ ଯାହା ଉଚିତ ତଥ୍ୟ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ଯାହା ଆମେ ପୋଲିସ ଅଫିସରଙ୍କ ସହିତ କଥା ହେଲୁ, ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ସରିନି ଏବଂ କିଛି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଆଉ କିଛି ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି। ତେଣୁ ଆମେ ପୋଲିସକୁ ଅନୁରୋଧ କରିଛୁ ଯେ ତମେ ତୁରନ୍ତ ଏ ଯେଉଁ କରୁଛ ଅନୁସନ୍ଧାନ, ଏଟାକୁ ତୁରନ୍ତ କମ୍ପ୍ଲିଟ୍ କର ଏବଂ ବାକି ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କର। ଏବଂ କଲେଜରେ ମଧ୍ୟ ଯାହା ଅଧ୍ୟକ୍ଷଙ୍କ ସହିତ କଥା ହେଲୁ, କଲେଜରେ CCTV ନାହିଁ, କଲେଜର ବାଉଣ୍ଡ୍ରି ନାହିଁ ଏବଂ କଲେଜରେ ଷ୍ଟାଫ୍ ମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ କଣ୍ଟ୍ରୋଲ ରହିବା କଥା, ବାପା ମା ଯେତେବେଳେ ପିଲାକୁ ଘରୁ ଛାଡ଼ି ଦେଉଛନ୍ତି ଅନୁଷ୍ଠାନକୁ, କଲେଜର ଶିକ୍ଷକମାନଙ୍କର, ପ୍ରିନ୍ସିପାଲଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। କେଉଁଠି ନା କେଉଁଠି ଆମେ ଅନୁଭବ କଲୁ ସେ ଦାୟିତ୍ୱବୋଧରେ କିଛି ମାତ୍ରାରେ ଅବହେଳା କରିଥାଇ ପାରନ୍ତି। ତେଣୁ ଆମେ ଅନୁରୋଧ କରିଛୁ ମଧ୍ୟ ପ୍ରିନ୍ସିପାଲଙ୍କୁ, ଆପଣ ବାଉଣ୍ଡ୍ରି କରନ୍ତୁ, CCTV ଲଗାନ୍ତୁ ଏବଂ ଯେଉଁ ପିଲାଟି ଭିକ୍ଟିମାଇଜଡ ହେଇଛି ଏବଂ ଯିଏ ଆକ୍ୟୁଜ୍ଡ, ସମସ୍ତଙ୍କୁ ଡାକିକି କିଭଳି ଭାବରେ ସେଇଟା ଆଉ ପୁନରାବୃତ୍ତି ନ ହୁଏ, ଆମ ଅଞ୍ଚଳର ବଦନାମ ନ ହୁଏ, କଲେଜର ବଦନାମ ନ ହୁଏ, ସେଥିପ୍ରତି ଆପଣ ଦୃଷ୍ଟି ରଖନ୍ତୁ।
ଷ୍ଟାର୍ଟ। ମୁଁ କୃଷ୍ଣା ପ୍ରିୟଦର୍ଶିନୀ ବେହେରା ଆଉ ମୁଁ ଏବେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆମ ମହାବିଦ୍ୟାଳୟ ନାଁରେ ଯେଉଁ ନିନ୍ଦା ଆଉ ଅପବାଦ କରାଯାଇଛି, ସେଥିପାଇଁ ସେଇଟାକୁ ମୁଁ ଘୋର ମାନେ କହୁଛି ଯେ ଏଇଟା ପୁରା ମିଛ କଥା। ଆଉ ଆମ କଲେଜ ନାଁରେ ଏଇଟା, ଆମ ମହାବିଦ୍ୟାଳୟକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ପୁରା ଭୁଲ କଥା। ଆଉ ଯେଉଁ ପୀଡ଼ିତା ଏଥିରେ, ଯାହାକୁ ପୀଡ଼ିତା ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ ତାଙ୍କ ସହିତ ଯାହା ଘଟିଛି, ମୁଁ ସେଇଟା ମାନେ ବହୁତ ବହୁତ ଦୁଃଖୀ ଅଛି ସେଥିପାଇଁ। କିନ୍ତୁ ମୁଁ ତାଙ୍କୁ ବି, ତାଙ୍କ ପରିବାରକୁ ବି, ତାଙ୍କ ପରିବାର ସହିତ କ'ଣ ବିତୁଥିବ ମୁଁ ବୁଝିପାରୁଛି। ତଥାପି ମଧ୍ୟ ଏଥିରେ ଯେଉଁ ଆମର ଅଧ୍ୟାପକମାନଙ୍କୁ, ଆମ କଲେଜକୁ ଯେଉଁ ଏଥିରେ ଇନଭଲ୍ଭ କରାଯାଉଛି, ଏଇଟା ପୁରା ଭୁଲ କଥା।